ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ? କିଏ ହେବେ? କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ଚିହ୍ନ ଜିତିବ? ରାମନଗରର ବିଧାୟକ କିଏ ହେବେ?
ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ।
ପାଉଛନ୍ତି ତ? ଆପଣ ନବୀନ ସରକାରକୁ ଭଲ ପାଉଛନ୍ତି ତ?
ଧାମନଗର ନିଶ୍ଚିତ ଆମେ 30,000ରୁ ଅଧିକ ଭୋଟ ଦେଇକି ଆମେ ସଞ୍ଜୟ ଦାସ ଆଉ ମଞ୍ଜୁଲତା ମଣ୍ଡଳକୁ ଅଧିକ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଆପଣମାନେ ଆମ ସଞ୍ଜୟ ଭାଇକୁ ଭଲ ପାଉଛନ୍ତି ତ?
ମୁଁ ବ୍ୟକ୍ତିଗତ କହୁଛି, ପାଳସାହି ଗ୍ରାମ ପଞ୍ଚାୟତ, ଆମ ପଞ୍ଚାୟତ ହେଉଛି ପାଳସାହି ଗ୍ରାମ ପଞ୍ଚାୟତ।
ବହୁତ ବହୁତ ଧନ୍ୟବାଦ। ପ୍ରଥମ କଥା କହିବି, ଆପଣ ସମସ୍ତେ ବହୁତ ବୁଦ୍ଧିମାନ ମଣିଷ, ଆପଣଙ୍କୁ ବିଶେଷ କିଛି ମତେ କହିବାକୁ ପଡ଼ିବନି।
ପାଳସାହି ଗ୍ରାମ ପଞ୍ଚାୟତ ଯାହା ବି ହେଲେ 200ରୁ 300 ଆମେ ଲିଡ୍ କରିବୁ। ସବୁ ପଞ୍ଚାୟତ ଏଥର ଲିଡ୍ ଦେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ। ଧାମନଗର ଯାହା ବିକାଶ ହେଇଛି ସାରା ଓଡ଼ିଶାର ବି ହେଇନଥିବ।
ନିଜ ପ୍ରଚାର ଆପଣ ସମସ୍ତେ ଦେଖିବାକୁ ପାଉଛନ୍ତି, ପାଉଛନ୍ତି ନା ନାହିଁ?
ବିଧାୟକ ନଥିଲେ ବି ସୁଦ୍ଧା ଆମ ଧାମନଗର ବହୁତ କାମ କରିଛନ୍ତି।
ଆଜ୍ଞା, ଟିକେ ଚିନ୍ତା କରନ୍ତୁ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ହରେଇବା ପାଇଁ ଚାରି ଚାରିଟା ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଗୃହମନ୍ତ୍ରୀ ସମସ୍ତେ ଲାଗି ପଡ଼ିଛନ୍ତି, କିନ୍ତୁ କିଛି ଫରକ ପଡ଼ିବାର
ଆମର ଯେ ଚେୟାରମ୍ୟାନ୍ ଅଛନ୍ତି ଅଶୋକ ନାୟକ, ଆମର ଏମପି ଥିଲେ ମୁକ୍ତିକାନ୍ତ ମଣ୍ଡଳ, ବହୁତ କାମ କରିଛନ୍ତି। ଆମ ପାଳସାହି ପଞ୍ଚାୟତର ମିନିମମ୍ 1.5-2 କୋଟି ଟଙ୍କାରୁ କାମ ଆମେ କରିଛୁ। ବହୁତ କାମ ସବୁ ପଞ୍ଚାୟତରେ କାମ ହେଇଛି। ଆମ ଓଡ଼ିଶା ନବୀନ ସୁଦ୍ଧା କାମ ହେଇଛି, ସବୁଆଡ଼େ କାମ ହେଇଛି। କିଛି ନାହିଁ, ବିକାଶ ସବୁଆଡ଼େ ବିକାଶ ହେଇଛି। ବିକାଶ ବହୁତ ହେଇଛି।